ବିହାରର ମୁଖ୍ୟମନ୍ତ୍ରୀ ତଥା ଜେଡିୟୁ ନେତା ନୀତିଶ କୁମାର ଆଜି ଓଡ଼ିଶା ଗସ୍ତରେ ଆସୁଛନ୍ତି। ଆଉ କିଛି ସମୟ ପରେ ଭୁବନେଶ୍ୱର ବିମାନ ବନ୍ଦରରେ ସେ ଅବତରଣ କରିବେ। ଆଜି ନବୀନ ପଟ୍ଟନାୟକଙ୍କୁ ସାକ୍ଷାତ କରିବେ। ଦିନିକିଆ ଓଡ଼ିଶା ଗସ୍ତ ରହିଛି। କିଛି ସମୟ ପରେ ନୀତିଶ କୁମାର ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ। ଆଉ ବିମାନ ବନ୍ଦରରୁ ସିଧାସଳଖ ଷ୍ଟେଟ୍ ଗେଷ୍ଟ ହାଉସ୍କୁ ଯିବେ ନୀତିଶ କୁମାର। ସେଠାରୁ ନବୀନ ନିବାସ ଯାଇ ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରିବେ। ନୀତିଶଙ୍କ ପାଇଁ ନବୀନ ନିବାସରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଆଜି ନବୀନ ନିବାସରେ ସେ ମଧ୍ୟାହ୍ନ ଭୋଜନ କରିବାର କାର୍ଯ୍ୟକ୍ରମ ରହିଛି ନବୀନଙ୍କ ସହିତ। ନୀତିଶ କୁମାର ଜାତୀୟ ରାଜନୀତିରେ ନିଜକୁ ଅଧିକ ପ୍ରତିଷ୍ଠିତ କରିବା ପାଇଁ ଚେଷ୍ଟା କରୁଛନ୍ତି। ଜୟପ୍ରକାଶ ନାରାୟଣଙ୍କ ଆନ୍ଦୋଳନରୁ ନୀତିଶ କୁମାରଙ୍କର ଆବିର୍ଭାବ। ବିହାର ରାଜନୀତିରେ ବେଶ ସକ୍ରିୟ, ପୂର୍ବରୁ କେନ୍ଦ୍ର ମନ୍ତ୍ରୀ ମଧ୍ୟ ରହିସାରିଛନ୍ତି। ଆଉ ନବୀନଙ୍କ ସହିତ ନୀତିଶଙ୍କର ପୁରୁଣା ବନ୍ଧୁତା ମଧ୍ୟ ରହିଛି। ଉଭୟ ମୂଳ ଜନତା ପରିବାରରୁ ଆସିଛନ୍ତି। ବିଜୁ ଜନତା ଦଳ କୁହାଯାଉ ବା ଜନତା ଦଳ ୟୁନାଇଟେଡ୍ କଥା କୁହାଯାଉ, ଜେଡିୟୁ ବା ବିଜେଡି, ଉଭୟ ଅଣ କଂଗ୍ରେସ ଅଣ ବିଜେପି ରାଜନୀତିରେ ବେଶ ଦବଦବା ରଖିଛନ୍ତି। ନିଜ ନିଜ ରାଜ୍ୟରେ ବେଶ ପ୍ରତିଷ୍ଠିତ ଦୁଇ ନେତା। ବର୍ତ୍ତମାନ ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ବିକଳ୍ପ ଭାବରେ ନିଜକୁ ତିଆରି କରିବା ପାଇଁ ନୀତିଶ ଚେଷ୍ଟା ଚଳାଇଛନ୍ତି। ସେଥିପାଇଁ ସମଭାବାପନ୍ନ ରାଜନୈତିକ ଦଳଗୁଡ଼ିକ ସହିତ ଲଗାତାର ଭାବରେ ଯୋଗସୂତ୍ର ରକ୍ଷା କରୁଛନ୍ତି। ପ୍ରଥମେ ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀଙ୍କୁ ସାକ୍ଷାତ କରିଥିଲେ। ତାପରେ ବାମ ଦଳର ବରିଷ୍ଠ ନେତାମାନଙ୍କୁ ସେ ସାକ୍ଷାତ କରିଛନ୍ତି। ନିକଟରେ ପଶ୍ଚିମବଙ୍ଗ ଯାଇ ମମତା ବାନାର୍ଜୀଙ୍କୁ ମଧ୍ୟ ସାକ୍ଷାତ କରିଛନ୍ତି। ଆଉ ଏବେ ନବୀନଙ୍କ ପାଖକୁ ଆସୁଛନ୍ତି। 2024 ନିର୍ବାଚନ ପୂର୍ବରୁ ବିରୋଧୀ ଏକତା ଉପରେ କାମ କରୁଛନ୍ତି ନୀତିଶ କୁମାର। କଂଗ୍ରେସକୁ ନେଇ ସବୁ ବିରୋଧୀ ଦଳଗୁଡ଼ିକ ଏକାଠି ହୋଇ 2024ରେ ବିଜେପି ବିପକ୍ଷରେ ରଣାଙ୍ଗନ ବା ମଇଦାନକୁ ଓହ୍ଲାଇବା ପାଇଁ ପ୍ରସ୍ତୁତି କରୁଛନ୍ତି। ନୀତିଶଙ୍କ ପାଇଁ ନବୀନ ନିବାସରେ ଖାଇବା ବ୍ୟବସ୍ଥା ହୋଇଛି। ଆଜି ଦହି ପଖାଳ ଖାଇବେ ନୀତିଶ। ମଧ୍ୟାହ୍ନ ଭୋଜନରେ ପଖାଳ ଖାଇବେ ବିହାରର ମୁଖ୍ୟମନ୍ତ୍ରୀ। ପଖାଳ, ବଡ଼ିଚୁରା, ସାଲାଡ଼, ଦହି ଆଉ ପାମ୍ପଡ଼ ଖାଇବେ ନୀତିଶ କୁମାର। ନବୀନ ନିବାସରେ ନୀତିଶଙ୍କ ମଧ୍ୟାହ୍ନ ଭୋଜନ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଆମେ ଯେମିତି କହୁଥିଲୁ ଯେ ଉଭୟ ପୁରୁଣା ବନ୍ଧୁ, ବାଜପେୟୀଙ୍କ ସରକାରରେ ଉଭୟ ମନ୍ତ୍ରୀ ଥିଲେ। ଦୀର୍ଘ ବର୍ଷ ଧରି ରାଜନୀତିରେ ବେଶ ସକ୍ରିୟ ଅଛନ୍ତି ଆଉ ପରସ୍ପର ସହିତ ଭଲ ବନ୍ଧୁତା ରହିଛି। ପୂର୍ବରୁ ମଧ୍ୟ ନୀତିଶ କୁମାର ନବୀନ ନିବାସକୁ ଆସି ଆତିଥେୟତା ଗ୍ରହଣ କରିଛନ୍ତି। ଆଉ ଏବେ ନୀତିଶ କୁମାରଙ୍କ ପାଇଁ ନବୀନ ନିବାସରେ ତାଙ୍କର ଆତିଥ୍ୟ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି।